ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଭଏସ ଅଫ ପକ୍ଷରୁ ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ବାଲେଶ୍ୱରର ବରପୁତ୍ର ଓ ମାଟିର ଗର୍ବ ଓ ଗୌରବ ନିର୍ଭୀକ ଜନନେତା ସ୍ୱର୍ଗତ ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଭଏସ ଅଫ ବାଲେଶ୍ୱର ପକ୍ଷରୁ ସହଦେବ ଖୁଣ୍ଟା ମାହେଶ୍ୱରୀ ଭବନ ପରିସରରେ ଆଜି ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ପ୍ରଦୀପ୍ତ କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଯୋଗଦେଇ ସ୍ୱର୍ଗତ ଅରୁଣ ଦେଙ୍କ ଜୀବନଦର୍ଶୀ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଶାନ୍ତନୁ ଦାସ, ଅର୍ଜିତ ଘୋଷାଲଙ୍କ ତତ୍ତ୍ୱାବଧାନରେ ସଂଯୋଜନା କରିଥିଲେ ଉତ୍ପଳ ମହାନ୍ତି। ଏହି ଅବସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ଭୀକ ଅରୁଣ ସମ୍ମାନ 2023 ଓ ଅରୁଣ ମେଧା ଛାତ୍ରବୃତ୍ତି 2023 ପ୍ରଦାନ ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର କିଛି ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଠାରେ ସମସ୍ତ ଅରୁଣ ପ୍ରେମୀ ଲୋକ ଉପସ୍ଥିତ ଥିଲେ।
ଭଏସ ଅଫ ବାଲେଶ୍ୱର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ଦାଦା ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଓଡ଼ିଶାରେ ସେ ଅଦ୍ୱିତୀୟ ନେତା, ବାଲେଶ୍ୱର ମାଟିର ଗର୍ବ। ବାଲେଶ୍ୱରର 5 ଥର ବିଧାୟକ ହେଇ ବାମପନ୍ଥୀ ଆନ୍ଦୋଳନର ନେତୃତ୍ୱ ନେବା ସହିତ ଓଡ଼ିଶା ବିଧାନସଭାରେ ସେ ଇତିହାସ ସୃଷ୍ଟି କରିଥିଲେ ଏବଂ ତାଙ୍କର ଛାତ୍ର ହିସାବରେ ମୁଁ ଆଜି ଯଦି ବିଧାୟକ ହେଇଥାଏ ତାଙ୍କର ଆଶୀର୍ବାଦରେ। ଏବଂ ସେ ଗୋଟିଏ କଥା କହିଥିଲେ, ଗରିବ ସେବା କରିବୁ, କେବେ ଗରିବ ଲୋକଙ୍କର ସେବା କଲାବେଳେ ଦଳ ଦେଖିବୁ ନାହିଁ।
ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ଦାଦାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଉପସ୍ଥିତ ବାଲେଶ୍ୱର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକ ଆରମ୍ଭ କରି ବହୁ ନେତୃବୃନ୍ଦ ଅଛନ୍ତି। ଦାଦାଙ୍କ ପ୍ରତି ଯେଉଁଭଳି ଭାବରେ ସମର୍ଥନ ରହିଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆପଣମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଦାଦାଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ଭାବରେ ସୂଚେଇ ଦେଉଛି। ଆଜି ସମସ୍ତ ସଂକଳ୍ପବଦ୍ଧ ଦାଦାଙ୍କର ଯେଉଁ ତ୍ୟାଗ ଥିଲା, ସେଇ ତ୍ୟାଗକୁ ରାଜନୈତିକ ଜୀବନରେ, ସାମାଜିକ ଜୀବନରେ।
ଯିଏକି ପିତାମହ ଭୀଷ୍ମଙ୍କର ଯେଉଁ ନିର୍ଭୀକ ଏବଂ ନିସ୍ୱାର୍ଥପର ଏବଂ ଜଣେ ସେବକ ହିସାବରେ ଏବଂ ତାଙ୍କର ତ୍ୟାଗ, ତାଙ୍କରି ଆଦର୍ଶକୁ ଆମେ ମନେ ପକାଇ ତାଙ୍କ ଆଦର୍ଶ କିଭଳି ବାଲେଶ୍ୱରକୁ ଏକ ଆଧୁନିକ ବାଲେଶ୍ୱର ଗଠନ କରିବାର ଆଜିର ତାଙ୍କର ଯେଉଁ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ଉତ୍ସବରେ ତାଙ୍କର ଶ୍ରଦ୍ଧାଞ୍ଜଳି, ବିଶିଷ୍ଟ ଶ୍ରଦ୍ଧାଞ୍ଜଳି ହେଉଛି। ତାଙ୍କରି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମେ ବାଲେଶ୍ୱର ଲୋକଙ୍କର ସେବା କରିବା ନାହିଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।